ଯେତେବେଳେ ରାଜ୍ୟର ଲକ୍ଷ ଲକ୍ଷ ଚାଷୀ ହନ୍ତସନ୍ତ ହେଉଛନ୍ତି, ରାଜରାସ୍ତାରେ ଛିଡ଼ା ହେଇଛନ୍ତି, ଚାଷୀର ଧାନ ବିକ୍ରି ହେଇପାରୁନାହିଁ, ଯାହା ଅଳ୍ପ ବିକ୍ରି ହେଉଛି ଠିକ୍ ସମୟରେ ଚାଷୀକୁ ମୂଲ୍ୟ ମିଳୁନାହିଁ, ହଜାର ହଜାର ଚାଷୀଙ୍କର ଆଜି ପର୍ଯ୍ୟନ୍ତ ରେଜିଷ୍ଟ୍ରେସନ ହେଲା ନାହିଁ, ତେଣୁ ଚାଷୀ ଆଜି ଆନ୍ଦୋଳିତ ହେଇଛନ୍ତି। କଟନୀ ଛଟନୀ ବ୍ୟାପକ ଭାବରେ ଚାଲିଛି। କ'ଣ ତାର ପ୍ରତିଧ୍ୱନି ଶୁଭିବ ନାହିଁ ବିଧାନସଭାରେ? ସରକାର ସେଥିପାଇଁ ମଧ୍ୟ ପ୍ରସ୍ତୁତ ନୁହନ୍ତି ଆଲୋଚନା କରିବା ପାଇଁ। ତ ସରକାର ତାହେଲେ ଗୃହ ଚଳାଉନାହାନ୍ତି କାହିଁକି? ଗୃହ ଚଳାଇବା ପ୍ରାଥମିକ ଦାୟିତ୍ୱ କାହାର? ସରକାରଙ୍କର ନା। ସରକାର କାହିଁକି ଆଲୋଚନା ପାଇଁ ପ୍ରସ୍ତୁତ ହେଉନାହାନ୍ତି? ସରକାର କାହିଁକି ଚାଷୀ ସମସ୍ୟାର ସମାଧାନ କରୁନାହାନ୍ତି? ସରକାର ଚାଷୀମାନଙ୍କର ସମସ୍ୟାର ସମାଧାନର ପ୍ରସ୍ତାବ ଆଣନ୍ତୁ, ବିଧାନସଭାରେ ଆଲୋଚନା ହେବ। ସରକାରଙ୍କର ଆନ୍ତରିକତା ନାହିଁ, ସରକାରଙ୍କର ମାନସିକତା ନାହିଁ। ସରକାର ଓଡ଼ିଶାର ଲୋକ ଜନସାଧାରଣଙ୍କୁ ଭୁଆଁ ବୁଲାଇବା ପାଇଁ ଚେଷ୍ଟା କରୁଛନ୍ତି। ପ୍ରଥମ ଦିନରୁ କହୁଛନ୍ତି ଚାଷୀକୁ ତାର ଉପଯୁକ୍ତ ମୂଲ୍ୟ ମିଳିବ। କାହିଁକି ଚାଷୀକୁ ତାର ଉପଯୁକ୍ତ ମୂଲ୍ୟ ମିଳୁନି? ଯାହା ବି କମ୍ ଧାନ ବିକ୍ରି ହେଇଛି, ତାର କାହିଁକି ଠିକ୍ ସମୟରେ ପେମେଣ୍ଟ ହେଇପାରୁନି? ଦିଅନ୍ତୁ, ସରକାର ଜବାବ ଦିଅନ୍ତୁ। ସରକାରଙ୍କ ପାଖରେ କୌଣସି ଉତ୍ତର ନାହିଁ। ସରକାର ଗୃହକୁ ମଧ୍ୟ ଭ୍ରାନ୍ତ କରିବା ପାଇଁ ଚେଷ୍ଟା କରୁଛନ୍ତି, ଓଡ଼ିଶାର ଜନସାଧାରଣଙ୍କୁ ମଧ୍ୟ ବିଭ୍ରାନ୍ତ କରିବା ପାଇଁ ଚେଷ୍ଟା କରୁଛନ୍ତି। ଆଜ୍ଞା, ଡାଳୁଅ ଚାଷ ଆରମ୍ଭ ହେଇଗଲାଣି ଇରିଗେଟେଡ୍ ଏରିଆରେ। ଚାଷୀ ଚାଷ କରିବା ପାଇଁ କେଉଁଠୁ ପଇସା ଆଣିବ? ଚାଷୀ ଖରିଫ ପାଇଁ ଧାର ନେଇଥିଲା, ତାର ଧାନ ବିକ୍ରି ହେଲେ ସିନା ସେ ଧାର ପଇସା ସୁଝିବ ଚାଷୀ, ପୁଣି ନୂଆ ଉଧାର ଆଣିକରି ଚାଷ କରିବ। ଚାଷୀ ପାଖରେ ତ ହଜାର ହଜାର ଲକ୍ଷ ଲକ୍ଷ ଟଙ୍କା ପୁଞ୍ଜି ନାହିଁ। ଚାଷୀ କେଉଁଠୁ ପୁଞ୍ଜି ଆଣିକରି ଚାଷ କରିବ? ଚାଷୀକୁ ପେମେଣ୍ଟ କରୁନାହାନ୍ତି ସମୟରେ। ଚାଷୀ ଯଦି ତାର ପୂର୍ବ ଧାର ସୁଝି ନ ପାରିବ, ଋଣ ସୁଝି ନ ପାରିବ, ତାକୁ ଫ୍ରେଶ୍ ଋଣ ମିଳିବ ନାହିଁ। ଚାଷୀ ମଜୁରୀ କେଉଁଠି ଆଣିବ ଯେ ମଜୁରୀ ଦେବ ଶ୍ରମିକମାନଙ୍କୁ, ଚାଷ ଶ୍ରମିକମାନଙ୍କୁ? ତେଣୁ ଯଦି ଆପଣ ଟିକିନିଖି ଭାବରେ ଦେଖିବେ, ଚାଷୀ ବର୍ତ୍ତମାନ ଅସୁବିଧାରେ ଅଛନ୍ତି, ବିପଦରେ ଅଛନ୍ତି, ସଙ୍କଟରେ ଚାଷୀ ଅଛନ୍ତି। ସରକାର ଥୁକପାଲିସ କରିକରି ସମସ୍ୟାର ସମାଧାନ କରିବା ପାଇଁ ଚାହାନ୍ତି। ପ୍ରକୃତ ସମସ୍ୟା ସରକାର ଜାଣି ମଧ୍ୟ ନ ଜାଣିବାର ଛଳନା କରୁଛନ୍ତି।